ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚନ୍ଦନେଶ୍ୱର ଶିବ ମନ୍ଦିର ଜାଣିଥିବେ, ବାଲେଶ୍ୱରରେ ପୁରା ଫେମସ୍। ବାଲେଶ୍ୱର ନୁହେଁ, ପୁରା ଓଡ଼ିଶାରେ ଫେମସ୍। ଆଉ ମୁଁ ବର୍ତ୍ତମାନ ଯାଉଛି ଚନ୍ଦନେଶ୍ୱର ମନ୍ଦିର, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆସନ୍ତାକାଲି ଜାଗର, ମହାଶିବରାତ୍ରି। ଆଉ ଆଜି ମୁଁ ଆସିଛି ମନ୍ଦିର, ଭାଗ୍ୟର କଥା। ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସିଛନ୍ତି ଆଉ ସେମାନେ ରାତି ଆସିକି ପହଞ୍ଚି ସାରିବା ପରେ ସକାଳେ ଦର୍ଶନ କରିକି ସେମାନେ ଟିକେ ବିଶ୍ରାମ ନେଇଛନ୍ତି। ପୁଣି ସେମାନେ ଚାଲିଯିବେ ତାଙ୍କ ଗାଁକୁ। ମନ୍ଦିର ପରିସର ଭିତରେ ଗାଧୋଇବା ପାଇଁ ପୋଖରୀର ସୁବିଧା ମଧ୍ୟ ଅଛି। ଆପଣ ଯଦି ଆସୁଛନ୍ତି, ତାହେଲେ ଏଠି ବୁଡ଼ ପକେଇକି ଚନ୍ଦନେଶ୍ୱରଙ୍କ ଦର୍ଶନ ମଧ୍ୟ କରିପାରିବେ। ବାବା ଚନ୍ଦନେଶ୍ୱର ମନ୍ଦିର ପାର୍କିଂ ପଏଣ୍ଟ ହେଉଛି ଏଇଠି। ଯଦି ଆପଣ ଗାଡ଼ି ନେଇକି ଆସୁଛନ୍ତି, ଏଠି ପାର୍କିଂ କରିପାରିବେ। ଏଠି ବହୁତ ସାରା ଗାଡ଼ି ପାର୍କିଂ ହେଇକି ଥିଲା, କିନ୍ତୁ ବର୍ତ୍ତମାନ ସମୟ 1 ହେଲାଣି। ସମସ୍ତେ ଦର୍ଶନ କରିକି ଅଲରେଡ଼ି ଚାଲିଗଲେଣି। ପୁଣି ସନ୍ଧ୍ୟାବେଳେ ଭିଡ଼ ହେବ। ମନ୍ଦିର ଯୋଉଠି, ଷଣ୍ଢ ସେଇଠି। ଫାଇନାଲ୍ ଭିଉଅର୍ସ, ଆଉ ଯଦି ଆପଣମାନେ ବାବା ଚନ୍ଦନେଶ୍ୱରଙ୍କର ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ତ ଆମର ଏଠି ଅନ୍ନପ୍ରସାଦର ମିଳେ। ଇଏ ଥିଲା ଆମର ବାବା ଚନ୍ଦନେଶ୍ୱର ଶିବ ମନ୍ଦିର। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.